ଇଆଡ଼େ ଇଆଡ଼େ ଇଆଡ଼େ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ଖରା ଦିନ କାକୁଡ଼ି ଖାଇଯାଅ କାମୁଡ଼ି, ଶୀତ ଦିନ ପୋଟଳ ଦେଖି ମନେ ଆକୁଳ। ଇଆଡ଼େ ଇଆଡ଼େ ଆସ। କାଇଁ ବାକି ଏଇ ଯେ ଶଳା ଆଜିକାଲି ଛୁଆ ଅନଲାଇନରେ ପିଜା, ବର୍ଗର, ବିରିୟାନୀ ମଗେଇ ଖାଇଲେ, ଇଏ ପରିବା ବାଳ କିଏ ପଚାରିବ? ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଲମ୍ବା ଲମ୍ବା ଭେଣ୍ଡି ଦେଖି ବୁଲାଅ ନା ଗାଣ୍ଡି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆରେ ଆରେ, ଏବେ ପରିବା ନେଇ ଯାଇଥିଲ, ପୁଣି କଣ ଆଇଲିଣି? କଣ ହେଲା?
ତା ସିନା ଭାତ ଡାଲି ସିନା ବାଳ ବାହାରିବ, ତମ ପରିବା ବ୍ୟାଗରୁ କଣ ବାଳ ବାହାରିଛି?
ହଁ, ମୁଁ ବାନ୍ଧି ଦଉଛି। ଇଏ ଶଳା ଖୋଲା ରହିଲା, ଯାଇ ଆ ତା ବେଗରେ ପଡୁଛି।
ରଖ ତମ ପରିବା। ଆମେ ପଇସା ଦେଇ ପରିବା ଖାଇବୁ ନା ତମ ବାଳ ଖାଇବୁ?
ଆରେ ଜାଣିଛୁ, ଜଗୁ କାଲି ଜେଲରୁ ଫେରୁଛି।
ହଁ, ଜଗୁ କାଲି ଜେଲରୁ ଫେରୁଛି?
ଭାଇ, ଜଲ୍ଦି ଜଲ୍ଦି ପାନ 10 ଟଙ୍କା ଦେଲ, ମୋ ଝିଅ ସ୍କୁଲ ଛାଡ଼ିବାକୁ ଯିବି।
ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଭାଙ୍ଗି ଦଉଛି।
ଭାଇ, ମତେ ଟିକେ ଜଲ୍ଦି 10 ଟଙ୍କା ପାନ ଦେଇଦେବ। ମୋ ସ୍ତ୍ରୀ ସକାଳୁ ଦାନ୍ତ ଘଷି ବସି କହୁଛି, ପାନ ଖାଇସାରିଲେ ହିଁ ଯାଇ ଭାତ ଖାଇବ।
ହଉ, ବ୍ୟସ୍ତ ହବନା, ଦି ଜଣ ଏକା ସାଙ୍ଗରେ ଭାଙ୍ଗି ଦଉଛି।
ଭାଇ, ଟିକେ ଜଲ୍ଦି କର।
ଦଉ ଦଉ।
ଭାଇ, ଟିକେ ଜଲ୍ଦି କର ଭାଇ।
ଭାଇ, ଟିକେ ଜଲ୍ଦି ଜଲ୍ଦି କର ବା।
ଦଉଛି, ରହିତ, ଛାନିଆ କାଇଁ ହଉଛୁ?
ଟିକେ ଜଲ୍ଦି କର।
ଫୋନ୍ ଆସିଲେ ଛାଡ଼ିବା।
ଏତେ ତରତର ହେଲେ ହବ? ହଁ, ପାନଟା ତ ଭାଙ୍ଗିକି ଦେବି, ଆଉ ଛାନିଆ କାଇଁ ହଉଛ? ସକାଳୁ କିଛି ଖଣ୍ଡେ ପାଟିରେ ପଡୁନଥିଲା, ଯୋଗେଇଦେଲି ଘଣ୍ଟା। ଦଉ ଦଉ, ଅପେକ୍ଷା କର, ସାଙ୍ଗେ ସାଙ୍ଗେ ଦେବି ଦେଲି। ହ୍ୟାଲୋ।
ଆରେ ଜାଣିଛୁ ନା ନାଇଁ, ଜଗୁ କାଲି ଜେଲରୁ ଫେରୁଛି।
ହଁ, କାଲି ସେ ଜେଲରୁ ଫେରୁଛି?
ମାର ଭାଇ।
ଏଇ, ତୋର ସଇଲା? ଆରେ, କଷ୍ଟିଂ ଏମିତି ବିଡ଼ିରା କାଇଁ ଟାଣୁଛୁ? ନିଆଁ ଭଳିଆ ଡ୍ରେସ୍ ପଇଲେ ଏ ପ୍ଲାଷ୍ଟିକ ଜିନିଷ ସବୁ ରହିବ ଟି? ଚାଲ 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 ଚାଲ, ସାର୍ ଆଇଲେ, ରିହର୍ସାଲ ପାଇଁ ଡାକିଲେ, ଚାଲ।
ସାର୍ ଆସିଲେ?
ହଁ।
ଚାଲ ଚାଲ ଚାଲ। ସାର୍, ଇଏ କଣ ସତରେ ବାଡ଼ଉଛି?
ଆରେ, ବହି ଯାହା କହୁଛି, ଏଠି ତ ବାଡ଼ିଆ ବାଡ଼ି ସିନ୍ ନାହିଁ। ଯାହା ବାଡ଼ିଆ ବାଡ଼ି ରାତିରେ ଷ୍ଟେଜରେ। ତମେ ନିୟମ ଭାଙ୍ଗୁଛ ବେଟା। ଚାଲ, ଆରମ୍ଭ କର। ନା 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 ନା।
ସାର୍, ଆମେ ଏଇଠି ଆସି ଠିଆ ହବୁ, ଆମ ରିହର୍ସାଲଟା କେତେବେଳେ ପଡ଼ିବ?
ରୁହ ମ, ସମସ୍ତେ ଏକାଳେ ଛାନିଆ ହେଲେ ମୁଁ କ'ଣ କରିବି? ତମ ତୀର ଧନୁଷର ଇମ୍ପୋର୍ଟାଣ୍ଟ ରୋଲ ରହୁଛି। ତୁମେ ଯାଅ, ସେ ମୁଣ୍ଡିଆ ପଥରରେ ତୀରକୁ ଘଷି ଧାର କରୁଥାଅ। ତମ ରୋଲ ପଡ଼ିଲେ ମୁଁ ତୁମକୁ ଡାକିବି। ଯାଅ।
ଏ ର ର ର ର, ଟିକେ ଖଣ୍ଡା ଧରୁ, ଖଣ୍ଡା ଧରୁ। ହ୍ୟାଲୋ।
ଆରେ, ବହି ଯାହା କହୁଛି, ଯୁଦ୍ଧ ମଝିରେ ତ ମୋବାଇଲ ସିମ୍ ନଥିଲା।
କଣ, ଜଗୁ କାଲି ଜେଲରୁ ଫେରୁଛି?
ଆରେ, ବହି ଯାହା କହୁଛି, ଏଠି ତ ଆଲବମ୍ ନାଚ ନଥିଲା। ଅଦ୍ଭୁତ ଅଦ୍ଭୁତ କଳାକାର।
ହେ ହନୁବୀର, ବିନା ଯୁଦ୍ଧ ହେଇଗଲି ମୁଁ ପରାସ୍ତ, because my friend coming to jail, I am going to immediately and constantly definitely.
ମାନେ?
ମାନେ ଯୁଦ୍ଧ ବୋଧେ କିଛି ନାହିଁ, ମୁଁ ହାରିଗଲି, ଯାଉଛି।
ଏଠି ସାଇନ୍ କର। ଜଗୁ, ତମେ ଯୋଉ କାଣ୍ଡ କରିଥିଲ, ତମକୁ 6 ବର୍ଷ ନୁହେଁ, 60 ବର୍ଷ ଜେଲ ହେଇଥିଲେ ବି ଦୋଷ ଲାଗିନଥାନ୍ତା। ହେଲେ କଣ କରିବା, ଉପରୁ ତଳୁ ଦିଆଡୁ ପ୍ରେସର ପଡ଼ିଲା, ବାଧ୍ୟ ହେଇକି ତମକୁ 6 ମାସ ଛାଡ଼ିବାକୁ ପଡୁଛି। ଏଇ ନିଅ ତମ ପର୍ସ, ଯୋଉଥିରେ ମାତ୍ର 12 ଟଙ୍କା ଥିଲା, ଆଉ ଏବେ ବି ଅଛି। ଆଉ ଏ ନିଅ ତମ ମୋବାଇଲ, ଯାହାର ଚାର୍ଜର ଆମେ ଖୋଜି ଖୋଜି ପାଉନୁ। ଆଉ ଏଇ ନିଅ ତମ ଡାଏରୀ, ଯାହାକୁ 6 ମାସ ଧରି ଦିନ ରାତି ଲେଖୁଥିଲ।
ଓ ବାବୁ, ଯିବ ଯେ ଯା, ନହେଲେ ପୁଣି ଆଣି ଭିତରେ ପୁରେଇ ଦେବି।
ହେ ହେ ହେ, ସାଡେ କୁଆଡେ ଯାଉଛୁ? ଘରକୁ ଚାଲୁନୁ ଯିବା।
ମୋର ଘର ନାହିଁ କି ମୋର କେହି ସାଙ୍ଗ ନାହାନ୍ତି। ତମ ଭଳି ସାଙ୍ଗମାନଙ୍କ ପାଇଁ ଜେଲରେ ପଦେ ସାଇରି ଲେଖିଥିଲି, କହିବି? ସନ୍ଧ୍ୟାର ଆକାଶେ ସୁନେଲି କିରଣ, ଏଇ ଦେଖ ଗୀତ ଗାଉଛନ୍ତି କଣ୍ଠଶିଳ୍ପୀ ଶ୍ରୀଚରଣ। ଏଠି ଆପଣ ନାଅ ଗୀତ ଶୁଣି ଲୋକେ ମାରନ୍ତି ତାଳି, ତମ ଭଳି ସାଙ୍ଗମାନଙ୍କୁ ଖାଲି ମା ଭଉଣୀ ଗାଳି। ତମ ମୁଁ ମୋ ଜୀବନର ଯେତେ ବି ପୃଷ୍ଠା ଓଲଟାଏ, ସବୁ ପୃଷ୍ଠାରେ ମୋ ପାଇଁ ଧୋକା ଆଉ ପ୍ରତାରଣା ହିଁ ଲେଖା ହେଇଛି। ପ୍ରେମ, ପ୍ରେମିକା, ବନ୍ଧୁ, ବନ୍ଧୁତ୍ୱ ସବୁଠୁ ନିରାଶ ଏ ଅସହାୟ ମଣିଷଟା। ସବୁ ପତ୍ର ଝଡ଼ିଗଲା ପରେ ମୁଁ ଆଉ ରାସ୍ତା କଡ଼ର ଥୁଣ୍ଟା ବରଗଛ ହୋଇ ରହିବାକୁ ଚାହେଁ ନା।
ମୁଁ ଯାହା ଭାବୁଥିଲି ସେଇଆ ହେଲା, ବୁଝିଲୁ? ସେ ପୁରା ଆମ ଉପରେ ରାଗିକି ପୁରା ଫାୟାର।
ଆଜିକାଲି ଦୁନିଆରେ ଭଲ କଲେ ହିଁ ଖରାପ।
ଇରେ ଶଳା, ଏ ମୁଣ୍ଡ ମୁଣ୍ଡ ଦୋଷ ନା କଣ? ଇଏ କି ଷ୍ଟାଟସ୍ ଦେଇଛି?
ଇ ଶଳା, ଇଏ କି ଷ୍ଟାଟସ୍ ଦେଇଯିବେ? ଶଳା ଆମକୁ ତ ପୁରା ଫସେଇ ଦେଲା।
କାଲି ମତେ ଝିଅ ଘର ବାଲା ଦେଖିବାକୁ ଆଇଥାନ୍ତେ। ସେ ଯଦି ଏ କଥା ସବୁ ଜାଣିବେ, କଣ ଭାବିବେ? କହିବେ ତାଙ୍କ ଜ୍ୱାଇଁ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ। ସିଏ ମତେ ଆଉ ବାହାର କରିବେ ଟି। କି ଶଳା ମତେ ବାଡୁଆ ଭୂତ ରଖିଲା।
ଏ ଶଳା, ମୋର ବି 2 ରାତି ରାମଲୀଳା ଥିଲା। ଏ ଚଣ୍ଡାଳ କଣ କଲା? ମତେ ଏବେ ଜେଲରେ ନୀଳା ଭୋଗିବାକୁ ପଡିବ।
ଜଗୁ ଭାଇ, ଜଗୁ ଭାଇ।
କଣ ହେଲା?
ଜଗା ଟ୍ରେନ୍ ଲାଇନ୍ ଆଡେ ସୁସାଇଡ୍ କରିବାକୁ ଯାଉଛି।
ତୁ ଶଳା ତାକୁ ଆଣିକି ଆସିବାକୁ ଆମକୁ ଗୋଟେ କହିବାକୁ ନାହିଁ, ଛୋଟ।
ତୁ ଏଠି ମରିପାରିବୁନି। ନାଇଁ, ମତେ ଛାଡ଼ି ଦିଅ, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। କହିଲି ପରା, ତୁ ଏଠି ମରିପାରିବୁନୁ। ହେଲେ କାହିଁକି? ଆଗରେ ଟ୍ରାକ୍ କାମ ହଉଛି, 8 ଦିନ ହେଲା ଟ୍ରେନ୍ ବନ୍ଦ। ଏ ବାବୁ, ଏ ଉଠ ଉଠ। କାଇଁ, ଏ ଟ୍ରାକ୍ ବି କାମ ହବ।
ଟିକେ ଶାନ୍ତିରେ ମରେଇ ବି ଦେବେନି।
ପୁଅରେ, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ମୁଁ ଯାଉଛି ମରିବି। ଭଲ ଜୋତାଟା ନଷ୍ଟ କାହିଁ କରିବି? ତୁ ନେ, ପିନ୍ଧା ପିନ୍ଧି କରିବୁ।
ବୁଡ଼ିଗଲା, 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 ଦୌଡ଼ି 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 ଦୌଡ଼ି, ବୁଡ଼ିଗଲା, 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 ଦୌଡ଼ି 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 ଦୌଡ଼ି, ବୁଡ଼ିଗଲା, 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 ଦୌଡ଼ି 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 ଦୌଡ଼ି।
ଇଏ ଶଳା ମରିବନି।
କାଇଁ?
ଏ ଅଣ୍ଟାଏ ପାଣି କିଏ ଲୋକ ମଲେ?
ରେ, ଏଠି କଣ ବୁଢୀ ହଉନି ରେ, ଗୋଡ ତଳେ ନାଗୁଛି।
ଆରେ, ତୁ ଯୋଉ କର୍ମ କରୁଛୁ, ବେଳା ହେଲେ ଆପେ ବାଟରେ ପଡି ମରିବୁ। ତୁ କାଇଁ ତରତର ହଉଛୁ? ଆ ଉଠିକି ଆ ଯିବା।
ଇରେ, କଣ ବି ଏତେ ବିଜି ସବୁବେଳେ ଖାଲି ସେ ମୋବାଇଲଟାକୁ କେଞ୍ଚୁଛୁ? ତୋର କଣ କିଛି କାମ ନାହିଁ କିରେ?
ଶଳା ମଲାନି ତ ମଲାନି, ମୋ ନୂଆ ଗାମୁଛାଟାକୁ ଛିଣ୍ଡେଇ ଦେଲା। ଏଇ ଗଲ ଗଲ, ଫ୍ୟାନଟା ମାଇଲି, ଶୋଇଆ।
ଆଉ କଣ ଅଛି? ପୁରା କାପାସିଟର ଘୋରି ଦେଇଛି, ପୋଡ଼ିକି ଧୂଆଁ।
ନା ଶଳା, ଆଉ କାହିଁ ଗରମରେ ଶୋଇବ? ଚାଲ ଚାଲ, ଛାତ ଉପରକୁ ଯିବା ଚାଲ।
ହଇରେ, ଫ୍ୟାନରେ କେମିତି ଗାମୁଛା ବାନ୍ଧିଲୁ, ସେ କାପାସିଟରଟାକୁ ପୁରା ପୋଡ଼ିଦେଲୁ। ମଣିଷ ସିଧା ଘରୁ ଆସି ବାହାରେ ପଇଲା, ଆଉ ସେ ଗରମରେ ଶୋଇହବଟି ସେ ଘରେ?
ତୁ ଜେଲରେ ଥିଲୁ ଭଲ ଥିଲୁ, ବାହାରକୁ ଆସି ଆମେ ଭାରି କଲବଲ କରୁଛୁ, ବୁଝିଲୁ? ହେ ଆର କଣ ହେଲା? ହେ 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 ରେ, ଇଏ ବିଷ ପିଇ ଦେଇଛି ରେ ଭାଇ। ସାବୁନ ପାଣି, ସାବୁନ ପାଣି ଟିକେ କରିବା ନାହିଁ, ମରିଯିବ ନହେଲେ। ଜଲ୍ଦି ଜଲ୍ଦି, ସାବୁନ ପାଣି, ସାବୁନ ପାଣି, ଜଲ୍ଦି ଜଲ୍ଦି ଜଲ୍ଦି, ମରିଯିବ ନହେଲେ ଭାଇ।
ଏ ସାବୁନ ମିଳିଲାନି, ସର୍ଫ କିଣି ଅଛି।
ଯାହା ଅଛି ପିଆ ଦେ, ପଦାକୁ ବାହାରି ଆସିବ। ବୋଲା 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 ବୋଲା, ପିଆ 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 ପିଆ, ଜଲ୍ଦି ପିଆ, ଜଲ୍ଦି ପିଆ। ପିଇ ପିଇ, ଟିକେ ଟିକେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଥର ପିଇଦେ, ଆଉ ଗୋଟେ ଥର ପିଇଦେ, ପଦାକୁ ବାହାରି, ପଦାକୁ। ଇଏ ସାବୁନ ଫାବୁନ ଫାବୁନ କିଛି କାମ ନୁହଁ। ସୋରିଷ ତେଲ ଥରେ ଟିକେ ଆଣି ପିଆଇ ଦେବା, ବିଶ୍ୱାସ ହଉନି, ବିଷ ପାଟି ପଟେ କଣ ଗାଣ୍ଡି ପଟେ ପୁରା ଛେରି ପକେଇବ। ଜଲ୍ଦି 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 ଜଲ୍ଦି, ଟିକେ ଟିକେ ଆଉ ଟିକେ ଟିକେ ଟିକେ, ପିଆ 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 ପିଆ, ଟିକେ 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 ଟିକେ। ଭାଇ, ଇଏ ବି କିଛି କାମ କରୁନି। ଟିକେ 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 ଟିକେ। ଚପଲ କଣ ଶୁଭୁଛୁ? ଏଟା କଣ ବାତ ମାରା କେସେ, ବିଷ କିଆ କେସେ? ସୋରିଷ ତେଲ ବି କାମ କରୁନି।
ନାଇଁ ବା।
ଇଏ କଣ ଓକାଳ କିଛି ବାନ୍ତି ହଉନି? ଆଉ ରାତି ହେଇଲା, ନହେଲେ ମାଙ୍କଡ଼ ଘୁଟିକି ହନ୍ତା। ବିଶ୍ୱାସ କରିବନି, ଏତିକି ଟିକେ ଖୁଆଇ ଦିଅନ୍ତେ, ବିଷ ତ ବିଷ, ପୁରା କିଡନୀ କଲିଜା କାଟିକି ତଳ ପଟେ ଗଳେଇ ପକାନ୍ତା। ହେ ହେ, ରୁହ ରୁହ ରୁହ, ଇଏ ଶଳା ମରିବନି।
କାଇଁ?
ହେ, ଇଏ 3-4 ବର୍ଷ ହେଲା ଏକ୍ସପାୟାରି ଡେଟ୍ ଗଲା, ମରିବ କଣ?
ଏ ସତରେ ମରିବିନି?
ଆରେ ମୂର୍ଖ, ଆଜି ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ଯିଏ ସବୁ ଜୀବନ ଦେଇଛନ୍ତି, ତାଙ୍କର କଣ ବାଲଟା ବଙ୍କା ହେଇଯାଇଛି?
ତାକୁ ତୁ ଝୁରି ଝୁରି ନିଜ ଜୀବନ ସାରିଦେବୁ, କିନ୍ତୁ ସେ ଆଉ କାହା ସହିତ ନୂଆ ଜୀବନ ଆରମ୍ଭ କରିବ।
ତୁ ଏଠି ପାଗଳ ହେଇ ବୁଲିବୁ, ସେ ସେଠି ଆଉ କୋଉ ଜାଆଁଳା ଛୁଆର ମା ହେଇ ବୁଲିବ। ତୁ କଣ ପାଇବୁ ବାଳ?
ସେ ତତେ ଏତେ ଚିତା କାଟି ସାରିଲାଣି, ତଥାପି ତୁ ତାକୁ ଭୁଲି ପାରୁନୁ।
ତୋର ଯଦି ଏଇଆ ଇଚ୍ଛା, ଆମେ ପଛେ ତୋ ପାଇଁ ମାଡ଼ ଖାଉଁ କି ତୋ ଭଳି ଜେଲ ଯାଉଁ, କାଲି ଯେମିତି ଯାହା ହେଲେ ସେ ଝିଅ ସହିତ ତୋର ଦେଖା କରିଦେବୁ, ହେଲା?
ହେଇ, ସତରେ ତମରି ସାଙ୍ଗମାନଙ୍କ ପାଇଁ ଜେଲରେ ପରେ ସାଇଡ୍ ଲେଖିଥିଲି, କହିବି?
ନାଇଁ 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 ନାଇଁ, ଥାଉ ଥାଉ।
ଆଉ ତୁ ଶୋଇପଡ଼।
ହେ ହେ, ଶୋଉଛୁ କଣ? ଏ ବାଲ୍ଟି ତାକୁ ସର ପାଣି କିଏ ପିଇବ କି?
ସେଗୁଡ଼ା ଆମର କିଏ ପିଇବ?
ଇଏ ବଞ୍ଚିଲେ ସିନା ତାକୁ ଦେଖା କରିବାକୁ ଯିବୁ।
ସେ କିଛି ହବନି, ସେ ଏକ୍ସପାୟାର ଡେଟ୍ ପଳେଇଛି, ତମେ ଶୋଇପଡ଼। ଶୋଇବ ନା ପୁଣି ଗୋଟେ ସାଇଡ୍ କହିବି?
ନାଇଁ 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 ନାଇଁ।
କେହି ଜଣେ କେବେ କିଛି ସମୟ ଦେଇଥିଲା ମୋତେ, ଆଉ ମୁଁ ତାକୁ ପ୍ରେମ ଭାବି ଆଜି ବି ମନେ ପକାଉଛି। ଏ ତା ମହାନତା ଥିଲା ନା ମୋ ସରଳତା, ମୁଁ ଆଜି ଯାଏ ବି ବୁଝିପାରୁନି।
ତୁଇ ମୁଁ ସେ ଝିଅଟା ଭାବି ଖୁସି ହେଇଗଲି, ଦେଖିଲା ଲୁଣି କଙ୍କଡ଼ାଟା।
ହଁ ବେ, ତୁ ନିଜେ ପାରାଦୀପ ଶୁଖୁଆଳା ଦେଖାଉଛୁ, ମତେ ଲୁଣି କଙ୍କଡ଼ା କହ।
ଆରେ, ତମ୍ବାକୁ କୁଆଡ଼େ ମୋ ଗର୍ଲଫ୍ରେଣ୍ଡକୁ ଆଣି ଯାଉଥିଲ?
ଆରେ, ତୁ ବ୍ୟସ୍ତ କାହିଁ ହଉଛୁ? ସେ ଝିଅକୁ ନେଇକି ଆସୁଥିଲି, ମୁଁ ଟିକେ ଆଗରେ ଭିଡ଼େଇକି ପଳେଇ ଆଇଲି। ଆଉ ତୁ ତ ଭଲ ସାଇରି କହୁଛୁ, ଆଉ ଗୋଟେ କହିବି କହିଲି ଶୁଣିବା।
ମୁଁ ଜେଲରେ ଥିଲାବେଳେ ଏକ୍ସ ପାଇଁ ଗୋଟେ ସାଇଡ୍ ଲେଖିଥିଲି, ଶୁଣିବୁ?
ହଁ ବା, କହ।
କ'ଣ ଲେଖିବି ତୋ ବିଷୟରେ ଶଳା, ଏ ଠିକ୍ ଟାଇମ୍ରେ କଲମଟା ବି ଚାଲୁନି। ଚାଲ ଚାଲ ଚାଲ। କ'ଣ ଲେଖିବି ତୋ ବିଷୟରେ? ତୁ ଗୋଟେ ପ୍ରେମର ସମୁଦ୍ର, ମୋ ମନର ଜୁଆର ଏଯାଏ ଥମିନି। ତୁ ଏମିତି ମାରିକି ଗଲୁ, ପୋଡ଼ା ଜଳ ଏଯାଏ କମିନି।
ପୁରା ଜାଗାଟା ଘାଇଲା କରିଦେଇଛି ବୋଧେ। ତୁ ଯଦି ଏମିତିଆ ସାଇରି କହୁଛୁ, ସେ ଆଉ ତ ଅଧ ବାଟରୁ ଉଡ଼ି ପଳେଇବ। ଗୋଟେ ଭଲ ସାହିତ୍ୟ କହ, ଯେମିତି ତା ଆଖିରୁ ଲୁହ ଥପ ହୋଇ ଗଧା ହେଇ ପଡ଼ିବ।
ଓହୋ, ଭଲ ସାଇଡ୍।
ହଁ।
ମୁଁ ଜେଲରେ ଥିଲାବେଳେ ଗୋଟେ ସାଇଡ୍ ଲେଖି ପ୍ରାଇଜ୍ ପାଇଥିଲି, ଖାଲି ସେଇ ସାଇଡ୍ଟା କହୁଛି।
ଆଉ ତାହେଲେ କହ।
ନିସ୍ୱାର୍ଥ ପ୍ରେମ ମୋର ସ୍ୱାର୍ଥପର ପ୍ରେମିକା, କେବେ ନାଲି ପାନ, କେବେ କଳା ପାନ, କେବେ ଚିଡ଼ିଆ ତଟିକା। ବଡ଼ ମାୟାବୀ ଝିଅ ସେ, କରେ ହେର ଫେର, କିନ୍ତୁ ମୋର ଟେନସନ୍ ନାହିଁ, ମୋ ପାଖେ ଅଛି ଯୋଉ କର।
ତୁ କଣ ଏଇଠି ପାଲି ପକେଇଦେବୁ ନା କଣ?
ସେ ଆସୁ ଦେଖିଆ। ଆରେ, ସେ କେତେବେଳେ ଆସିବେ?
ତ ରହ ଦିଏ, ସେ କୋଉଠି ଚାହା ଦୋକାନ କରୁছে, କାହିଁ ଯିବୁ? ସେ ଆସିନି।
ଆରେ, ବହୁତ ଦିନ ପରେ ତାର ମୋର ଦେଖା ହବ, ମୁଁ ନିଜକୁ ସମ୍ଭାଳି ପାରିବି ତ?
ହଁ, ଟିକେ ଆଠେଇ ଯିବୁ ଆଉ।
ନା ନା, ମୋତେ ନିଜକୁ ସମ୍ଭାଳିବାକୁ ପଡ଼ିବ। ଯଦି ମୋ ହାତ ତା ହାତକୁ ଅଜାଣତରେ ଧରି ପକାଏ, ତାହେଲେ ତାକୁ ସରି କହିଦେବି। ତା ଆଖିରେ ମୋ ଆଖି ମିଶିଲା ପରେ ଯଦି ମୋ ଆଖି ଓଦା ହେଇଯାଏ, ତାହେଲେ ମୁହଁ ଲୁଚେଇ ଦେବି। ଆଉ ତା ଥରିଲା ଓଠକୁ ଦେଖି ମୋ ଟାଣୁଆ ଓଠ ଯଦି ଅମାନିଆ ହୁଏ, ତାହେଲେ ତାକୁ ଡାଇରେକ୍ଟ କାମୁଡ଼ି ପକେଇବି। କେତେ ଆଉ କଣ୍ଟ୍ରୋଲ କରିବି କହୁନୁ?
ତୁ ଶଳାଟି ଏଇ ଦୋଷରୁ ପୁଣି ଥରେ ଜେଲ ଯିବୁ। ଆରେ ଆରେ, ସେ ଆଇଲେ ରେ।
କେମିତି ଅଛ ଗୀତା?
ଭଲ ଅଛି, ତମେ କେମିତି ଅଛ?
ଯେମିତି ଦେଖାଯାଉଛି ଭାବିନିଅ ସେମିତି ଅଛି।
ଓ, ତାମାନେ ତମେ ଆଜି ବି ସେ ଚୁଟି ହେଇକି ଅଛ?
କ'ଣ କହିଲ?
ନାଇଁ, ମାନେ ଇଏ ତମେ ନିଜର କି ହାଲ ବନେଇଛ?
ନିଜକୁ ସଜାଡ଼ିବାକୁ ଆଉ ଇଚ୍ଛା ନାହିଁ।
ବେବି, କ'ଣ ସରିଲା? ଟିକେ ଜଲ୍ଦି ଆସ ପ୍ଲିଜ।
କିଏ?
ଭାଇ।
ଭାଇ ନା ଧରମ ଭାଇ?
ହଁ, ସେ ମୋ ବୟଫ୍ରେଣ୍ଡ। କଣ ହେଲା ସେଇଠୁ?
ନା, କ'ଣ ଆଉ ହବ, ଯାହା ହବା କଥା ହେଇସାରିବନି ନା।
ଅଭଦ୍ର ଭଳି କଥାବାର୍ତ୍ତା କରନି।
ନାଇଁ, ମାନେ ମୋ କହିବା କଥା, କ'ଣ କରନ୍ତି ଇଏ?
ITI fail, fitter.
ଓ, ଜବ୍ ମିଳିଲାଣି?
ନାଇଁ, ଜବ୍ ମିଳିନି, ୟୁଟ୍ୟୁବରେ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି।
ଓ, ରାଜାଡି ଲୋକ।
ହଉ ବେବି, ଟିକେ ଶୀଘ୍ର କର, ମୋର ସାଡ଼େ ତ୍ରିଶୁଳିଆରେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଅଛି।
ପ୍ଲିଜ୍ ପ୍ଲିଜ୍, ଟିକେ ରୁହ, ମୁଁ ଯାଉଛି।
ସତରେ କ'ଣ ତମ ବୟଫ୍ରେଣ୍ଡ? ସତରେ କ'ଣ ତମେ ଆମ କଥା ସବୁ ଭୁଲିଗଲ?
ହଁ, ସବୁ ଭୁଲି ଯାଇଛି, ଆଉ ତମେ ବି ସେସବୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲି ଯାଅ। Now we are good friends.
ସରି ଗୀତା, ମୁଁ ତମକୁ କେବେ ମୋ ସାଙ୍ଗ ଭାବିପାରିବିନି। ମୋ ଆଖିରେ ଥିବା ତମ HD ଫଟୋକୁ କେବେ ବି ଡିଲିଟ୍ କରିପାରିବିନି। ତମ ଅଣ୍ଟାରେ ଥିବା ସେ ଦିଟା କଳା ଜାଇକୁ ମୁଁ ଚାହିଁଲେ ବି ଭୁଲି ପାରିବିନି। ଚାଲ, ମାନିନେଲି ଆମେ ସାଙ୍ଗ ହେଇ ବି ଗଲେ, ଗୁପଚୁପ ଖାଇସାରି ମୋ ସାର୍ଟରେ ହାତ ପୋଛିବନି ତ? ଆଇସ୍କ୍ରିମ୍ ଖାଇଲା ବେଳେ ମୋ ମୁହଁରେ ବୋଳି ଦେବନି ତ? ଯଦି କେବେ ଝିଟିପିଟିକି ଅସରପା ଦେଖିନିଅ, ମୋତେ ଜାବୁଡ଼ି ଧରିବନି ତ? ଯଦି କେବେ ଜୋରେ ବିଜୁଳି ଘଡ଼ଘଡ଼ି ମାରେ, ମୋ ଛାତିରେ ମୁହଁ ଲୁଚି ଦେବନି ତ? ଆଉ ତମେ ପଣସ ଏଟକାକୁ ଖୁଆଇ ମୋ ମୁଣ୍ଡରେ ଅଠା ବୋଳି ଦେବନି ତ? ସରି ଗୀତା, ମୁଁ ମୋ ପ୍ରେମକୁ ବନ୍ଧୁତ୍ୱର ମିଛ ବାହାନା ଦେଇପାରିବିନି। ଚାଲ, ଆମେ ଭଲ ସାଙ୍ଗ ହେଇ ବି ଗଲେ, ମୋ ସାଙ୍ଗରେ ରାତି 2ଟାରେ ଛାତ ଉପରେ ବିନା ପାଣି ମିଶେଇ ହାଡ଼ ପିଇ ପାରିବ? ଉଦୁଉଦିଆ ଖରା ବେଳଟାରେ ଆମ ଗାଁ ନଈରେ ମୋ ସାଙ୍ଗେ ଗାମୁଛା ପିନ୍ଧି ଗାଧେଇ ପାରିବ? ସକାଳ କୁହୁଡ଼ିର କୋହଲା ପାଗରେ ଏଇ ଆମ ଗେରିବନ୍ଧକୁ ମୋ ସାଙ୍ଗେ ଝାଡ଼ା ଯାଇପାରିବ? ପାରିବନି ଗୀତା, ପ୍ରେମଠୁ ବନ୍ଧୁତ୍ୱର ଓଜନ ବହୁତ ଭାରି।
ଓହୋ ବେବି, ଟିକେ ଜଲ୍ଦି କର। ସେପଟେ ଆଲବମ୍ ହିରୋଇନ ଶ୍ରଦ୍ଧା କାର ଭିତରେ ମେକଅପ୍ ନେଇ ୱେଟ୍ କରି କରି ଶୋଇ ପଡ଼ିଲାଣି।
ଆରେ ଆମେ ଏଠି କିଛି ଜାଣିନୁ। ଆଗ ହ୍ୟୁମାନ ସାର୍ ଗୀତ ଗାଇବ, ତାପରେ ଷ୍ଟୁଡିଓ ଭର୍ଜନ ରିଲିଜ ହବ, ତାପରେ ଇନଷ୍ଟାରେ ପିଲାମାନେ ରିଲିଜ କରିବେ, ତାପରେ ଯାଇ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହବ। ଆଉ ତୁ କଣ ଏତେ ରୋଲ ଦେଖାଉଛୁ? ଘଣ୍ଟାକୁ 5 ଥର ସୁଟିଂ।